ୱାଗନର ଗ୍ରୁପକୁ ନେଇ କାହିଁକି ଏତେ ଚର୍ଚ୍ଚା? କିଏ ଗଢ଼ିଥିଲା ଏହି ୱାଗନର ଗ୍ରୁପ? କାହିଁକି ପୁଟିନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି ଏହି ଗ୍ରୁପ? ଏକଦା ପୁଟିନଙ୍କ ପ୍ରିୟ ଓ ସମର୍ଥନରେ ଥିବା ୱାଗନର ଗ୍ରୁପ ବର୍ତ୍ତମାନ ପୁଟିନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛି। ତେବେ ବାସ୍ତବରେ ଏହି ୱାଗନର ଗ୍ରୁପ କ'ଣ? ଏହା କିପରି କାମ କରେ? ଏହି ଗୋଷ୍ଠୀ ବିରୋଧରେ କେଉଁ ଅଭିଯୋଗ ହୋଇଛି? ପ୍ରିଗୋଜିନ୍ କିଏ? ପ୍ରିଗୋଜିନ୍ କିପରି ଏହି ବ୍ୟକ୍ତିଗତ ସେନାର ମୁଖ୍ୟ ହେଲେ? ବର୍ତ୍ତମାନ ଚାରିଆଡ଼େ ଏହାକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ବାସ୍ତବରେ ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ପୂର୍ବ ୟୁକ୍ରେନର ମୁଖ୍ୟ ସହରକୁ କାବୁ କରିବା ସମୟରେ ୱାଗନର ଗୋଷ୍ଠୀର ସଂଗ୍ରାମୀମାନେ ମୁଖ୍ୟତଃ ବେଶ୍ ସକ୍ରିୟ ଥିଲେ। ୟୁକ୍ରେନ ସୈନ୍ୟମାନେ ଦାବି କରିଛନ୍ତି ଯେ ୱାଗନର ଯୁଦ୍ଧ ବିମାନ ବ୍ୟାପକ ଆକ୍ରମଣ କରିବାରୁ ୟୁକ୍ରେନର ଅନେକ ସୈନ୍ୟ ଆହତ ହୋଇଥିଲେ। ଯୁଦ୍ଧ ଆରମ୍ଭରେ ରୁଷର ସୈନ୍ୟମାନେ ୱାଗନର ଗ୍ରୁପ ଏହି ଯୁଦ୍ଧରେ ଜଡ଼ିତ ଥିବା ନିଶ୍ଚିତ କରିନଥିଲେ। ଅବଶ୍ୟ ପରେ ଏହି ଗୋଷ୍ଠୀଙ୍କ ସାହସକୁ ପ୍ରଶଂସା କରାଯାଇଥିଲା। ତେବେ ଏହି ୱାଗନର ଗ୍ରୁପ କ'ଣ? ୱାଗନର ଗ୍ରୁପକୁ ଆନୁଷ୍ଠାନିକ ଭାବରେ ପିଏମସି ୱାଗନର ଗ୍ରୁପ କୁହାଯାଏ। ଏହି ଗୋଷ୍ଠୀ 2014ରେ ପ୍ରଥମ ଥର ପାଇଁ ଚର୍ଚ୍ଚାରେ ଆସିଥିଲା। ଏହି ଗୋଷ୍ଠୀ ପୂର୍ବ ୟୁକ୍ରେନର ରୁଷ ସମର୍ଥକ ବିଚ୍ଛିନ୍ନତାବାଦୀମାନଙ୍କୁ ସାହାଯ୍ୟ କରୁଥିଲା। ସେତେବେଳେ ଏହା ଏକ ଗୁପ୍ତ ସଂଗଠନ ଥିଲା। ଏହି ସଂଗଠନ ଆଫ୍ରିକା ଏବଂ ମଧ୍ୟ ପୂର୍ବରେ ସକ୍ରିୟ ଥିବା କୁହାଯାଉଛି। ଏହି ଗୋଷ୍ଠୀ ବିଶେଷ କରି ଲିବିଆ, ସିରିଆ, ମୋଜାମ୍ବିକ୍, ମାଲି, ସୁଦାନ ଏବଂ ମଧ୍ୟ ଆଫ୍ରିକା ଭଳି ଦେଶରେ ଗୃହଯୁଦ୍ଧରେ ସମ୍ପୃକ୍ତ ଥିବା ଅଭିଯୋଗ ମଧ୍ୟ ହୋଇଛି। 2015ରୁ 2018 ମଧ୍ୟରେ ୱାଗନର ଗ୍ରୁପ ରୁଷର ସେନା ଏକ ବାଶାର ଅଲ ଆସାଦଙ୍କ ସୈନ୍ୟଙ୍କ ସହିତ ମଧ୍ୟ ଯୁଦ୍ଧ କରିଥିଲା। ଏହି ଗୋଷ୍ଠୀ ରୁଷର ଘରୋଇ ସାମରିକ ଗୋଷ୍ଠୀ ଭାବରେ ଜଣାଶୁଣା। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଏହି ଗୋଷ୍ଠୀକୁ କେବଳ ୟୁକ୍ରେନର ରାଷ୍ଟ୍ରପତିଙ୍କୁ ଟାର୍ଗେଟ କରିବାକୁ ରୁଷ ଦ୍ୱାରା ଚୁକ୍ତି କରାଯାଇଥିଲା। କୁହାଯାଉଥିଲା ଯେ ରୁଷ ପକ୍ଷରୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିକୁ ହତ୍ୟା କରିବା ପାଇଁ ଏହି ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଥିଲା। ୱାଗନର ଗ୍ରୁପ କିପରି ଗଠିତ ହେଲା? ଆରମ୍ଭରେ ଏହି ସଂଗଠନର ପ୍ରାୟ 5000 ଯୋଦ୍ଧା ଥିଲେ। ଧୀରେ ଧୀରେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ବର୍ତ୍ତମାନ ଏହି ଗୋଷ୍ଠୀର ପ୍ରାୟ 50,000 ଯୋଦ୍ଧା ୟୁକ୍ରେନର ରୁଷ ପକ୍ଷରୁ ଲଢୁଛନ୍ତି। ୱାଗନର ଗ୍ରୁପକୁ ନେଇ କାହିଁକି ଏତେ ଚର୍ଚ୍ଚା? କିଏ ଗଢ଼ିଥିଲା ଏହି ୱାଗନର ଗ୍ରୁପ? କାହିଁକି ପୁଟିନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି ଏହି ଗ୍ରୁପ? ଏକଦା ପୁଟିନଙ୍କ ପ୍ରିୟ ଓ ସମର୍ଥନରେ ଥିବା ୱାଗନର ଗ୍ରୁପ ବର୍ତ୍ତମାନ ପୁଟିନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛି। ତେବେ ବାସ୍ତବରେ ଏହି ୱାଗନର ଗ୍ରୁପ କ'ଣ? ଏହା କିପରି କାମ କରେ? ଏହି ଗୋଷ୍ଠୀ ବିରୋଧରେ କେଉଁ ଅଭିଯୋଗ ହୋଇଛି? ପ୍ରିଗୋଜିନ୍ କିଏ? ପ୍ରିଗୋଜିନ୍ କିପରି ଏହି ବ୍ୟକ୍ତିଗତ ସେନାର ମୁଖ୍ୟ ହେଲେ? ବର୍ତ୍ତମାନ ଚାରିଆଡ଼େ ଏହାକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ବାସ୍ତବରେ ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ପୂର୍ବ ୟୁକ୍ରେନର ମୁଖ୍ୟ ସହରକୁ କାବୁ କରିବା ସମୟରେ ୱାଗନର ଗୋଷ୍ଠୀର ସଂଗ୍ରାମୀମାନେ ମୁଖ୍ୟତଃ ବେଶ୍ ସକ୍ରିୟ ଥିଲେ। ୟୁକ୍ରେନ ସୈନ୍ୟମାନେ ଦାବି କରିଛନ୍ତି ଯେ ୱାଗନର ଯୁଦ୍ଧ ବିମାନ ବ୍ୟାପକ ଆକ୍ରମଣ କରିବାରୁ ୟୁକ୍ରେନର ଅନେକ ସୈନ୍ୟ ଆହତ ହୋଇଥିଲେ। ଯୁଦ୍ଧ ଆରମ୍ଭରେ ରୁଷର ସୈନ୍ୟମାନେ ୱାଗନର ଗ୍ରୁପ ଏହି ଯୁଦ୍ଧରେ ଜଡ଼ିତ ଥିବା ନିଶ୍ଚିତ କରିନଥିଲେ। ଅବଶ୍ୟ ପରେ ଏହି ଗୋଷ୍ଠୀଙ୍କ ସାହସକୁ ପ୍ରଶଂସା କରାଯାଇଥିଲା। ତେବେ ଏହି ୱାଗନର ଗ୍ରୁପ କ'ଣ? ୱାଗନର ଗ୍ରୁପକୁ ଆନୁଷ୍ଠାନିକ ଭାବରେ ପିଏମସି ୱାଗନର ଗ୍ରୁପ କୁହାଯାଏ। ଏହି ଗୋଷ୍ଠୀ 2014ରେ ପ୍ରଥମ ଥର ପାଇଁ ଚର୍ଚ୍ଚାରେ ଆସିଥିଲା। ଏହି ଗୋଷ୍ଠୀ ପୂର୍ବ ୟୁକ୍ରେନର ରୁଷ ସମର୍ଥକ ବିଚ୍ଛିନ୍ନତାବାଦୀମାନଙ୍କୁ ସାହାଯ୍ୟ କରୁଥିଲା। ସେତେବେଳେ ଏହା ଏକ ଗୁପ୍ତ ସଂଗଠନ ଥିଲା। ଏହି ସଂଗଠନ ଆଫ୍ରିକା ଏବଂ ମଧ୍ୟ ପୂର୍ବରେ ସକ୍ରିୟ ଥିବା କୁହାଯାଉଛି। ଏହି ଗୋଷ୍ଠୀ ବିଶେଷ କରି ଲିବିଆ, ସିରିଆ, ମୋଜାମ୍ବିକ୍, ମାଲି, ସୁଦାନ ଏବଂ ମଧ୍ୟ ଆଫ୍ରିକା ଭଳି ଦେଶରେ ଗୃହଯୁଦ୍ଧରେ ସମ୍ପୃକ୍ତ ଥିବା ଅଭିଯୋଗ ମଧ୍ୟ ହୋଇଛି। 2015ରୁ 2018 ମଧ୍ୟରେ ୱାଗନର ଗ୍ରୁପ ରୁଷର ସେନା ଏକ ବାଶାର ଅଲ ଆସାଦଙ୍କ ସୈନ୍ୟଙ୍କ ସହିତ ମଧ୍ୟ ଯୁଦ୍ଧ କରିଥିଲା। ଏହି ଗୋଷ୍ଠୀ ରୁଷର ଘରୋଇ ସାମରିକ ଗୋଷ୍ଠୀ ଭାବରେ ଜଣାଶୁଣା। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଏହି ଗୋଷ୍ଠୀକୁ କେବଳ ୟୁକ୍ରେନର ରାଷ୍ଟ୍ରପତିଙ୍କୁ ଟାର୍ଗେଟ କରିବାକୁ ରୁଷ ଦ୍ୱାରା ଚୁକ୍ତି କରାଯାଇଥିଲା। କୁହାଯାଉଥିଲା ଯେ ରୁଷ ପକ୍ଷରୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିକୁ ହତ୍ୟା କରିବା ପାଇଁ ଏହି ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଥିଲା। ୱାଗନର ଗ୍ରୁପ କିପରି ଗଠିତ ହେଲା? ଆରମ୍ଭରେ ଏହି ସଂଗଠନର ପ୍ରାୟ 5000 ଯୋଦ୍ଧା ଥିଲେ। ଧୀରେ ଧୀରେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ବର୍ତ୍ତମାନ ଏହି ଗୋଷ୍ଠୀର ପ୍ରାୟ 50,000 ଯୋଦ୍ଧା ୟୁକ୍ରେନର ରୁଷ ପକ୍ଷରୁ ଲଢୁଛନ୍ତି। ଜାନୁଆରୀରେ ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ଦାବି କରାଯାଇଥିଲା। ଏଥିରେ କୁହାଯାଇଛି ଯେ 2022 ମସିହାରୁ ରୁଷ ସେନାରେ ନିୟମିତ ସୈନିକ ନିଯୁକ୍ତି କରିବା କଷ୍ଟସାଧ୍ୟ ହୋଇଥିବାରୁ ଏହି ସଂଗଠନ ବହୁ ପରିମାଣରେ ଯୁଦ୍ଧ ବିମାନ ନିଯୁକ୍ତି ଆରମ୍ଭ କରିଥିଲେ। ତେବେ ଏହି ୱାଗନର ଗ୍ରୁପ କିଏ ଆରମ୍ଭ କରିଥିଲେ? ରୁଷର ପୂର୍ବତନ ସାମରିକ ଅଧିକାରୀ ଦିମିତ୍ରି ଉଲକିନ୍ ଏହି ସଂଗଠନର ପ୍ରତିଷ୍ଠାତା ବୋଲି କୁହାଯାଏ। ରୁଷର ସେନାର ଜଣେ ଲେଫ୍ଟନାଣ୍ଟ ଭାବରେ କାମ କରିଥିଲେ ଉଲକିନ୍। ଚେଚନିଆ ଯୁଦ୍ଧରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହା ସହିତ ସେ ରୁଷର ଇଣ୍ଟେଲିଜେନ୍ସ ଏଜେନ୍ସି ଏଜେଣ୍ଟ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେବେ ବର୍ତ୍ତମାନ ଏହି ଗୋଷ୍ଠୀର ମୁଖ୍ୟ ଭାବରେ କାର୍ଯ୍ୟ କରୁଥିବା ପ୍ରିଗୋଜିନ୍ କିଏ?
ଏହି ଗୋଷ୍ଠୀର ବର୍ତ୍ତମାନର ମୁଖ୍ୟ ୟେଭେଗିନ୍ ପ୍ରିଗୋଜିନ୍ ଜଣେ ଧନୀ ବ୍ୟବସାୟୀ। ୟେଭେଗିନ୍ ପ୍ରିଗୋଜିନ୍ 1961 ମସିହାରେ ଜନ୍ମଗ୍ରହଣ କରିଥିଲେ। 1981 ମସିହାରେ ଆକ୍ରମଣ, ଡକାୟତି ଏବଂ ଠକେଇ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ୟେଭେଗିନ୍ଙ୍କୁ 13 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ତେବେ ସୋଭିଏତ ୟୁନିୟନର ପତନ ପରେ ୟେଭେଗିନ୍ଙ୍କୁ 9 ବର୍ଷ କାରାଦଣ୍ଡ ପରେ ମୁକ୍ତ କରାଯାଇଥିଲା। ଜେଲରୁ ବାହାରିବା ପରେ ୟେଭେଗିନ୍ ଏକ ଛୋଟିଆ ବ୍ୟବସାୟ ଆରମ୍ଭ କରିଥିଲେ। ଏହାପରେ ୟେଭେଗିନ୍ ଏକ ରେଷ୍ଟୁରାଣ୍ଟ ଖୋଲିଥିଲେ। ୟେଭେଗିନ୍ଙ୍କ ରେଷ୍ଟୁରାଣ୍ଟ ଖୁବ୍ ଶୀଘ୍ର ପ୍ରସିଦ୍ଧ ହୋଇଥିଲା। ୟେଭେଗିନ୍ ରେଷ୍ଟୁରାଣ୍ଟର ଲୋକପ୍ରିୟତା ଏତେ ବଢ଼ିଗଲା ଯେ ରୁଷ ରାଷ୍ଟ୍ରପତି ପୁଟିନ ଏବଂ ତାଙ୍କ ବିଦେଶୀ ବନ୍ଧୁ ଏହି ରେଷ୍ଟୁରାଣ୍ଟରେ ଖାଇବାକୁ ଆରମ୍ଭ କରିଥିଲେ। ଏହିପରି ଭାବରେ ୟେଭେଗିନ୍ ରୁଷର ରାଷ୍ଟ୍ରପତି ପୁଟିନଙ୍କ ନିକଟତର ହୋଇଥିଲେ। ପୁଟିନଙ୍କ ନିକଟତରର ସୁଯୋଗ ନେଇ ୟେଭେଗିନ୍ ପ୍ରିଗୋଜିନ୍ ଏକ କ୍ୟାଟରିଂ ବ୍ୟବସ୍ଥା ଆରମ୍ଭ କରିଥିଲେ ଏବଂ ରୁଷର ସୈନିକ ଏବଂ ସ୍କୁଲ ପିଲାଙ୍କୁ ଖାଇବାକୁ ଦେବା ପାଇଁ ସରକାରୀ ଚୁକ୍ତିନାମା ଆରମ୍ଭ ହୋଇଥିଲା। ଏହି କାରଣରୁ ୟେଭେଗିନ୍ଙ୍କୁ ପୁଟିନଙ୍କ ରୋଷେଇଆ ଭାବରେ ମଧ୍ୟ ଲୋକେ ଜାଣନ୍ତି। ତେବେ ୱାଗ୍ନର ଗ୍ରୁପର ଶକ୍ତି କ'ଣ? 2017 ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ ୱାଗ୍ନର ଗ୍ରୁପ ରୁଷର ସମର୍ଥନରେ ଭଡ଼ା ନେଇ 6000 ହତ୍ୟା କରିଥିବା ସୈନ୍ୟଙ୍କୁ ଏକାଠି କରିଛି। ଆମେରିକାର ଥିଙ୍କ ଟ୍ୟାଙ୍କ ରିପୋର୍ଟ ଅନୁଯାୟୀ ୱାଗ୍ନର ଗ୍ରୁପ ହେଉଛି ଏକ ଘରୋଇ ସଂଗଠନ। ଏହା ବେସରକାରୀ ସୈନ୍ୟବାହିନୀ ଓ ପୂର୍ବତନ ସେନା ଅଧିକାରୀଙ୍କୁ ନେଇ ଗଠିତ ହୋଇଛି। ଏହା ସୁପାରି ପାଇବା ପରେ ଟାର୍ଗେଟରେ ହତ୍ୟାକାଣ୍ଡ ଘଟାଇଥାଏ। ଅର୍ଥାତ୍ ମୋଟ ଉପରେ କହିବାକୁ ଗଲେ ଏହା ଭଡ଼ା ଦିଆ ବ୍ୟକ୍ତିଗତ ସୈନ୍ୟ, ଯାହା ଉପରେ ସରକାରଙ୍କର କୌଣସି ଅଧିକାର ନାହିଁ। ୱାଗ୍ନର ଗ୍ରୁପ ବିରୋଧରେ ବର୍ତ୍ତମାନ ବିଭିନ୍ନ ଅଭିଯୋଗ ଆସିଛି। ୱାଗ୍ନର ଗ୍ରୁପ ଏପର୍ଯ୍ୟନ୍ତ ମାନବିକ ଅଧିକାରର ଉଲ୍ଲଂଘନ ଏବଂ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରର ଅନେକ ଅଭିଯୋଗର ସମ୍ମୁଖୀନ ହୋଇଛି। ବିଶେଷ କରି ମଧ୍ୟ ଆଫ୍ରିକୀୟ ଦେଶମାନଙ୍କରେ ଏହି ସଂଗଠନ ଲୋକଙ୍କର କ୍ଷତି କରିଥିବା ଅଭିଯୋଗ ହୋଇଛି। ଏହା ବ୍ୟତୀତ ରୁଷ ପ୍ରତି ଆଗ୍ରହ ଥିବା ଅନ୍ୟାନ୍ୟ ଦେଶ ମଧ୍ୟ ଏହି ସଂଗଠନର ହିଂସା ସୃଷ୍ଟି କରିବା, ପ୍ରାକୃତିକ ସମ୍ପଦ ଦଖଲ କରିବା ଏବଂ ସାଧାରଣ ଲୋକଙ୍କୁ ହତ୍ୟା କରିବାର ଅଭିଯୋଗ ହୋଇଛି। ୟୁକ୍ରେନର ଡୋନବାସରେ 2014ରେ ୱାଗ୍ନର ଗ୍ରୁପ ମଧ୍ୟ ସାଧାରଣ ଲୋକଙ୍କ ନିର୍ଯାତନା ତଥା ନିର୍ଦ୍ଦୟ ହତ୍ୟା ଅଭିଯୋଗର ଦୋଷୀ ସାବ୍ୟସ୍ତ ହୋଇଥିଲା। ଡିସେମ୍ବର 2021ରେ ୟୁରୋପୀୟ ୟୁନିୟନ ଏହି ସଂଗଠନରୁ ଆଠ ଜଣଙ୍କୁ ବାରଣ କରିଥିଲେ। Bureau report, rising Odisha.